କ'ଣ ଖଟା?
ପ୍ରବଳ।
କୋଉଟା ଖଟା ପ୍ରବଳ? ଆଉ ଖଣ୍ଡା ଖାଇଲେ ଦେଖିଆ, ଟିକେ ଖାଇଲେ ଦେଖିଆ।
ଏଇଟା ମୁଁ ଖାଇବିନି।
ନା, ଏଇଟା ଭଲ ମିଠା ଆମ୍ବଟା, ମାଂସ ଆମ୍ବଟା ତା ସହିତ ଖାଇବି।
5ଟା 10ଟା ଭିଡ଼ିଓ ଯାହା ବି ହେଇଛି, କମେଣ୍ଟ ବାହାର କରିବୁ, ଗୋଟେ ଗୋଟିକି ବାହାର କରିକି ସୁଭର ମୋର ପଡ଼ିକି। ଆପଣମାନେ କୋଶ୍ଚିନ୍ ରେଡ଼ି କରନ୍ତୁ, ଭିଡ଼ିଓ ମୁଁ ରେଡ଼ି କରିବି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ଯେତିକି କୋଶ୍ଚିନ୍ ଆସିବ, ସେତିକି କୋଶ୍ଚିନ୍ ଉପରେ ବଢ଼ିଆ ଭିଡ଼ିଓ ଗୋଟେ ହେବ। 100 କୋଶ୍ଚିନ୍ ଆପଣ ଟାର୍ଗେଟ୍ ନେଇକି ଚାଲନ୍ତୁ, 100 କୋଶ୍ଚିନ୍ ଆନ୍ସର୍ ଆମେ ଦେବୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ତ ତା ଭିତରେ ଭିଡ଼ିଓ ଦେଖିଲେ, ଭିଡ଼ିଓ ପଡ଼ିଲା। ଘରେ ଏଇନା ଅଛି, କାମ ଦାମ ଜୋରସୋର ଚାଲିଛି, ଅଫିସର କାମ ବି ଚାଲିଛି। ଆଜି ମୁଁ ଯାଇପାରିଲିନି, ଦେହ ଟିକେ ଭଲ ଲାଗିଲାନି। ଆଉ ଖଟି ଫଟି ଟିକେ ଚାଲିଛି, ବସିକି ସବୁ ମଜାମସ୍ତି ଚଲେଇଛନ୍ତି। ବୋଉ, ଆଉ ଗୋଟେ କଦଳୀ କାନ୍ଦି ଆଇଛି କିଲୋ ପୁଣି? ଆଁ, ଏଟା ଗୋଟେ, ଏଟା ଗୋଟେ, ଆଉ କାଇଁ? ହଁ, ଏଇ ଭିତରେ ଦିଟା ତ। ଏଇଟା ଗୋଟେ, ଏଇଟା ବଡ଼ଟା ଲୋ ବୋଉ। ଆଁ, ଏଠି ବସିକି ଖଟି ଚଲେଇଛନ୍ତି। ଏଇଟା ଭାଙ୍ଗି ଯାଇଥିଲା ନା? କ'ଣ ଚାଲିଛି ଅଙ୍କଲ? ଅଙ୍କଲ, ସବୁ କ'ଣ ଚାଲିଛି? ଆଉ ତମ ସାବିତ୍ରୀ ଓଷା କଲ ନା ନାଇଁ? ବାପ, ପୁରା ସିନ୍ଦୁର ପୁରା ଟାଣି ଦେଇଛ ପୁରା ଲମ୍ବେଇ, ମାନେ ଆଜି ପୁରା ବହେ ସମୟ ପୂଜା ହେଇଛି ବୋଧେ।
ଆଉ ବୟସ ତ ନୂଆ ନୂଆ ଏଇନେ ଭଲସେ ପୂଜା କରିବ।
ଏଁ?
ଆମର ପୁରୁଣା ହେଇସାରିଲୁଣି ନା, ଆଉ ପୂଜା କରିବ।
ତାପରେ ଆଜି କୂଅ ମୂଳକୁ ନେଇକି ଯାଇଥିଲେ ହେଇଥାନ୍ତା।
କରୁଛୁ ନା ବସିକି?
ତାପରେ ଆଜି କୂଅ ମୂଳକୁ ନେଇକି ଯାଇଥିଲେ ହେଇଥାନ୍ତା। ଏମିତି ସାବିତ୍ରୀ ଓଷାଟା ଦେଖେ, ସାବିତ୍ରୀ ଓଷା ଏମିତିରେ ଘରେ ବି ପୂଜା ହୁଏନି।
ତୁ ଆଜି ପୁଣି ମନ୍ଦିରକୁ ଯିବୁନି?
ବୋଉ, ସାବିତ୍ରୀ ଓଷାଟା କ'ଣ ଘରେ ପୂଜା ହୁଏ କି? ଘରେ ଗଛ ମୂଳେ ପୂଜା ହବ। ଆଉ କୋଉ ସାବିତ୍ରୀ ବହିରେ ଲେଖା ହେଇଛି ଲୋ? କିଏ ଲେଖିଛି ଝିଅ ଘରୁ ଭାର ଆସେ, ହଉଛି ତାଙ୍କର ଭାର ଦିଅନ୍ତି, ଗାଁ ବଣ୍ଟା ହୁଏ?
ସେମିତି କିଛି ଲେଖା ନାହିଁ।
କୋଉଠି
ସାବିତ୍ରୀ ବହିରେ ଲେଖା ହେଇଛି ଯେ ଏଇଟା ହଉଛି କୁମାର ପୂର୍ଣ୍ଣମୀରେ।
କ'ଣ ଲେଖା ହେଇଛି?
ସାବିତ୍ରୀରେ ବହିରେ ଲେଖା ହେଇଛି କି ସ୍ୱାମୀର ସ୍ୱାମୀର ଇଏରେ ପୂଜା କରନ୍ତି, ଅଲଗା ଗାଁରେ ପୂଜା କରନ୍ତି। ମୁଁ
ଆଉ ତାହେଲେ ଏଇ ନିୟମଟା କିଏ ତିଆରି କଲା, ବାପ ଘରୁ ଆସିବ?
ସିଏ ସେଇ ଯୋଗେ ସେଦିନ ତା ସାଙ୍ଗରେ ଗଲା। ସେ କାଠ ହାଣିବାକୁ ଗଲା ଇଏ। କାଠ ହାଣୁ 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 ମୁଣ୍ଡ ବୁଲେଇଲା, ତଳେ ପଡ଼ିଲା। ସାବିତ୍ରୀ କୋଳରେ ଧରିକି ବସିଲା। ତା କାହିଁ ସାପ କାମୁଡ଼ିବ ମ?
ବନ୍ଦ କଲେ।
ଗଛ ଉପରୁ ଖସିକି
ସାବିତ୍ରୀ ଜାଣିଥିଲା, ନାରଦ କହିଥିଲେ ଆଜି ସେ ମରିବ।
ସେଇ ଯୋଗୁ ତା ସାଙ୍ଗରେ ଯାଇଥିଲା ବନ୍ଧୁ।
ସେଇ ଯୋଗୁ ଜଙ୍ଗଲକୁ ତା ସାଙ୍ଗରେ ସଙ୍ଗେ ଯାଇଥିଲା। ସିଏ ଗଛରୁ ଖସିକି ମୁଣ୍ଡ ବୁଲେଇ ଦେଲା, କାଠ ହାଣୁ ହାଣୁ ପଡ଼ିଲା। ତାଙ୍କ କୋଳରେ ଧରିକି ସେ ବସିଛନ୍ତି, ସେ ତାର ଜୀବନ ଗଲା। ସାବିତ୍ରୀ କୋଳରେ।
ଯମ ଆସିକି ପହଞ୍ଚିଲେ।
ଯମ ଆଗେ ଦୂତ ପଠେଇଲେ, ସେ ଆ ପାଖ ପଶି ପାରିଲେନି। ଆର ସତୀତ୍ୱ ବଳରେ ଆ ପାଖକୁ ଆସିପାରିଲେନି ଯମ। ଲାଷ୍ଟରେ ଯମ ଆସିଲେ। ଯମ ଆସିକି ଯେତେ ପ୍ରକାର ଇଏ କଲେ, ଇଏ ଛାଡ଼ିଲେନି।
ସେ ବରଦାନ ଦେଲା।
ସେଇଠୁ କହିଲେ, ତୁ କ'ଣ ମାଗୁଛୁ, ବର ମାଗ। ଇଏ ପ୍ରଥମେ ମାଗିଲା ତା ବାପାଙ୍କର, ତା ଯେଉଁ ଶ୍ୱଶୁର ଯେଉଁ ଅନ୍ଧ ଥିଲେ, ତାଙ୍କ ଚକ୍ଷୁଦାନ ଆଉ ଜୀବନ ଦାନ।
ଥିଲେ, ତାଙ୍କ ଆଖି
ତାପରେ ସେକେଣ୍ଡ ଗୋଟେ କ'ଣ 100 ପୁତ୍ର ନା କ'ଣ ମାଗିଥିଲା ବା?
ତାପରେ ମାଗି ସେ ଯମ କହିଲେ, ତୁ ସତ୍ୟବାନଙ୍କ ଜୀବନ ବଦଳରେ ଆଉ ଯାହା ବର ମାଗିବୁ ମୁଁ ଦେବି। ଯେ ସେଇଠୁ ଇଏ କହିଲା, ମୋର 100 ପୁତ୍ର ହୁଅନ୍ତୁ। ସିଏ ସେଇଠୁ ଅସ୍ତୁ କହିଦେଲେ। ଅସ୍ତୁ କହିଦେଲା ପରେ ପୁଣି ଯେତେବେଳେ କହିଲେ, ମୁଁ ତ ତୋତେ ବର ଦେଇଦେଲି, ସେ ଛାଡ଼େ। କହିଲା, କ'ଣ ହେଲା? ତାହେଲେ ତୁମ ବର ଦେବାର ମୂଲ୍ୟ କିଛି ନାହିଁ। ମୋ ସ୍ୱାମୀ ତ ମରିଛି, ମୋର ପୁଅ ହେବେ କେମିତି? ସେଇଠୁ ସେ ହାର ମାନିକି ଯମ ଗଲେ। ଆଉ
ତମର ଆର ବର୍ଷଠୁ କେହି ପୂଜା ଫୂଜା କରିବନି, ତମେ ତ କିଛି ଜଣା ନାହିଁ, ପୂଜା କାହିଁ ଖାଲିଟାରେ କରିବ?
ମୁଁ ସେଥିରେ ଭାବିଥିଲି କି ସାପ କାମୁଡ଼ି ଦେଇଥିଲା।
ନା, ଗଛରୁ ଖସିକି ପଡ଼ିଥିଲେ ନା ସେ।
ତାପରେ କଣ ହେଲା?
ପାରାଚୁଟରେ ଉଡ଼ିକି ଯାଉଥିଲେ ନା, ଖସି ପଡ଼ିଥିଲେ।
ଯୋଉ ଥାର୍ଡ ବରଟା କଣ ମାଗିଥିଲେ?
ତାଙ୍କର ପୁରା ରାଜ୍ୟ।
ତାପରେ?
ତାପରେ ମାଗିଥିଲେ ତାଙ୍କ ରାଜ୍ୟ, ଯେଉଁ ରାଜ୍ୟର ରଜା ଥିଲେ ସତ୍ୟବାନଙ୍କ ବାପା, ତାଙ୍କ ରାଜ୍ୟ।
ସିଏ ରାଜା ଥିଲେ, ତାଙ୍କ ବାପା ରାଜା ଥିଲେ।
ହୁଁ।
ପାରିକି ଆଣିଲ କି ପାଚିଲା ଆମ୍ବ? ଆଁ, କୋଉ ଗଛରୁ?
ଏ କାଳି ଗଛ, ଏ ଗଛ।
ମୁଁ ଯୋଉ ସକାଳେ ଦିଟା ପାଚିଲା ଆମ୍ବ ଆଣିଥିଲି, କୁଆଡ଼େ ଗଲା?
କୋଉଠି?
ଆଁ, ମୁଁ ସକାଳେ ଯୋଉ ଦିଟା ଆଣିଥିଲି।
ଦେଖିନି ଏରା।
ଏଇଠି ଥୋଇଥିଲି ନା ଦିଟା ପାଚିଲା ଆମ୍ବ।
ଏଇଟା ଗୁରା ଦେଖିନି, ଏଇଠି ଥିବ। ଏଇଥିରେ ବୋଧେ ଅଛି। ହଁ, ଏଇଥିରେ ଅଛି।
ଏଇଟାରେ?
କେତେ ପାଚିଲା ଆମ୍ବ?
ହଁ, ଏଇଟା। ଏଟା ଅଲଗା। କୋଉ ପାଚିଲା ଆମ୍ବଟା ତୁ ନେବୁ? ଏଇ ପାଚିଲା ଆମ୍ବଟା ତୁ ଧୋଇଦେବୁ ନା ନେଲୁ?
ଖାଇବ?
ହଁ, ପୁରା ବାଗେଇ ପରିଷ୍କାର କରି ଧୋଇବୁ ହେଲା। ଲାଇଟ୍ଟା ଦେ। କ'ଣ କ'ଣ କରୁଛୁ ଖାଇବା ପାଇଁ? ଗୋଟା ଭେଣ୍ଡି ଭଜା, ବାପରେ, କଦିଳ ଆଉ
ଡାଲି, ଭାତ, ତମର ମାଛ।
ମାଛ କାଇଁ?
ଏଇଟା।
କୋଉଠି? ଆଣ ଉପରକୁ।
ଧୋଇ ଦେଇଛି।
କ'ଣ କରୁଛୁ?
କଣ ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ମୁଁ ଭେଣ୍ଡିଟା ଟିକେ ଖାଇକି କହିଲ।
ଯାଉଛି, ଗଳୁଛି ଆଉ ତଣ୍ଟିରେ।
ଭଲ ଲାଗୁନି?
अच्छा लग रहा है।
କଣଟେ?
ହୁଁ, ଭେଣ୍ଡିଟା ଭଲ ଲାଗୁଛି।
କଲରଟା ଭଲ ଲାଗୁନି? ଖାଲି ତ ଲୁଣ ହଳଦୀ ପଡୁଛି, ଭଲ ଲାଗୁନି।
କ'ଣ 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 କ'ଣ? ସରି କହ।
ଯାଅ।
ସରି କହ।
ମୁଁ କହିବିନି।
କହିବୁନି ତ?
ସେମିତି।
ମାଛଟା ଦେଖ। ବାପ, ସେ ଚୁଡ଼ିକି ବାଡ଼େଇ ପକେଇଲେ ଲୋ।
ଏଇ ଦେଖ।
ନାଲୋ।
ପଖାଳ ଦେଇ ଦଉଛି।
ହୁଁ।
ପଖାଳ ଦେଇ ଦଉଛି ଖାଇବାକୁ।
ପଖାଳ ଭାତ। କ'ଣ କରିବୁ ଏଇଟା? ଉପରେ କାଟିବୁ କ'ଣ?
ଧୋଇକି ଦେଲି ବା।
ହୁଁ, ଚାଲୁନ, ଉପରକୁ ଚାଲ। ଚଲୋ। ଚାଲ, ଛାଡ଼ିଦେ ମୋତେ ଟିକେ, ସାଇଡ଼୍ ଦେ। ଅଙ୍କଲ ଆଣ୍ଟି, ଅଙ୍କଲ, ମୋତେ ସାଇଡ଼୍ ଦେ ଟିକେ। ଓହୋ, ଏଇଠି ଦୋକାନଟା ଖୋଲା ହେଇଛି କି? ଆମ୍ବ ଦୋକାନଟା ଏଇଠି।
ଖାଇବିନି, ଖାଲି ଧୋଇ ଦେଇକି ଯାଉଛି, ଯିବି ଘରକୁ। ଗାଧେଇକି ଆଇଲେ ଖରା ହେଲେ ଯିବି।
ଭୋଗ ଦେବି ଖାଇବା ପାଇଁ।
ନାଇଁ, ମୁଁ ଖାଇବିନି, ଗାଧେଇକି ଆଉ କରିବି। ପିପିଟାରେ ବସିକି ଏରାକୁ ଧୋଇକି ଛାଙ୍କିଦିଏ, ତାପରେ ସେ ଭଲ ଆମ୍ବ ଦୁଇଟାକୁ ଧୋଇଦେବି ବସିକି।
ଦେଖେ ସବୁ।
ଆମ୍ବଟା ଦେଖୁଛ କେତେ ରେଡ୍ ଦେଖାଯାଉଛି?
ଆଁ? କୋଉଟା?
ବସି ସାଙ୍ଗେ ସାଙ୍ଗେ ପିଇବି।
ଧୋଇ
ଧୋଇକି ଖାଉନୁ ସାଙ୍ଗେ ସାଙ୍ଗେ ପିଇଲା।
ନେ।
ଏବେ ଧୁଆ ଧୋଇ କିଛି କଲିନି।
ତମେ ବସି ପଡ଼, ମୁଁ
ଖା, ଜଲ୍ଦି ଖା, ଜଲ୍ଦି ଜଲ୍ଦି, କେତେ ଜଲ୍ଦି କେତେ କୁଇକ୍ ଖାଇପାରିବୁ।
ଆରେ ବସି।
କ'ଣ ହେଲା କ'ଣ? ଆଁ?
ଖଟା।
କ'ଣ ଖଟା?
ପ୍ରବଳ।
କୋଉଟା ଖଟା ପ୍ରବଳ? ଆଉ ଖଣ୍ଡେ ଖାଇଲେ ଦେଖିଆ, ଟିକେ ଖାଇଲେ ଦେଖିଆ। ମିଛ କଥା କହୁଛୁ, ଖାଉନୁ ବାଗେଇ ଖଣ୍ଡେ।
ଏଇଟା ମୁଁ ଖାଇବିନି।
ନିଜେ ଖାଇଦେଇକି ଭଲ।
ଦୋକାନ ଖୋଲା ହେଇଛି। କ'ଣ କୋଉ ଆମ୍ବ କ'ଣ ହବ, ଆଉଥରେ ଟିକେ କହିଦେଲ।
Juice, juice.
ଓ, ଏଇ ପାଛିଆଟା ଜୁସ୍ ହବ।
ଏଇଟା ଆମ୍ବ ସରା।
ଆ ଭିତରୁ ବି ଯୋଉ ଆମ୍ବ ଭଲ ବାହାରିବ, ତାକୁ ବି ଏଥିରେ ଜୁସ୍ରେ ଆଡ଼୍ କରାହବ। ଆଉ ଏଠି ବୋଉ ତାର
ଏଇଟା ଖା। ଦେଖିବୁ ଏଇ ଆମ୍ବଟା କେତେ ମିଠା, ମୋତେ କହିବୁ ଏଇଟା ଖାଇକି କହ।
ମତେ ଗୋଟେ ଦଉନ।
ଏଇ।
ଏଇଟା ଖାଉନ, ଖାଉଥାଅ, ଅଧା ଖାଇବ, ମୁଁ ଅଧା ଖାଇଦେବି।
ଏଇଠି ଆମ୍ବ ଅଛି, ଏଇ ଆମ୍ବଟା କେତେ ମିଠା। ଏଇଟା ଆମ୍ବ ବହୁତ ମିଠା ହେଲେ ଆମ୍ବ ଗୁଡ଼ା।
କାଳିଆ କାଳିଆ ଦେଖାଯାଉଛି ମୁହଁଟା।
ବହୁତ ଆମ୍ବ।
ହୁଁ।
ଦଶ ଆମ୍ବ ଖା ଏଇଟା। ଆମ୍ବ ଏମିତି ମହୁ।
ଆମ୍ବ ତ ଖାଇ ଶୋଇପଡ଼ିବୁ, ଆଉ ଭାତ ଖାଇବୁ? ମୁଁ ଦିଟା ଧରିଛି।
ଥୋଇ ଦଉନୁ ସେଟା ତଳେ।
ମୁଁ ଧୁଆ ହେଇଯିବା।
ଏଇଟା ଖା।
ଏଇଟା ନେ, ଏଇଟା ଖା ଦେବି।
ନା, ଏଟା ଖାଇବିନି।
ଏଇଟା ବହୁତ ମିଠା, ପାଟି ଖଟା କରିବନି, ଦେଣ୍ଠିଟା ପକା ଖା। ମତେ ଏଇ ଆମ୍ବଟା ଖାଲି
ଏଟା ପାରୁ ଗୁଡ଼ା ବା।
ଏଇଟା ଟିକେ ଦେଖା, ଏଇଟା ଧୋଇଦେବି, ଧୋଇକି।
ଜୁସ୍ କରିବୁ କେମିତି ଚିପୁଡ଼ିକି? ଏଇଟା ଗୋଟେ କେଡ଼େ ବଡ଼ ଭଲ ଆମ୍ବଟା, ଏଇଟା ଖାଇବା ସେଟା ଥାଉ।
ଖାଉଛଟା ମୁଁ ଜୁଇ କରିଦେବି, ଏତେ ଗୁଡ଼େ କୁଆଡ଼େ ମୁଁ ସେଠି
ଧୋଇ ଦେଇକି ରଖିଦେଇଥାଏ।
ରଖିଦେଇଥା, ମୁଁ ଚିପୁଡ଼ି।
କେତେ ଆମ୍ବ ଲୋ ମା!
ଜୁସ୍ କରିବ।
ଏଇଟା ଲାଷ୍ଟ ମୁଁ ଖାଇଦିଏ।
ଅନେକ ଆଣିଥିବା, କାଟିକି ମଞ୍ଜିଟା ଥୋଇ ଦେଇଥାଏ।
ହଁ। କ'ଣ ଲାଗୁଛି ଲୋ? ସତରେ ଭଲ ଲାଗୁଛି?
ଜାଣିଛି ଖଟା ମୁଁ।
ନା, ଭଲ ଲାଗୁଛି। ଖଟା ନୁହଁ, ମଜାରେ କହିନି। ନେ।
ଖଟା ନୁହଁ, ମିଠା ଆମ୍ବ।
ଖା, ଖାଉନୁ, ଭଲ ଲାଗୁଛି।
ହଁ ଭାଇ, ଏଇଟା
ଜଲ୍ଦି ଖା, ଫୋନରେ ଚାର୍ଜ ନାହିଁ।
ଏଇଟା ସେଇ ଆମ୍ବ।
ଆଉ ଖାଇବିନି, ରଖିଦେଇଥା, ରଖିଦେ, ପରେ ଖାଇବୁ। ଏକାଥରେ କେତେ ଖାଇବ?
ତିନିଟା ଧରିଛି, ମୁଁ ଖାଇପାରିବିନି।
କୁଦେଇଛି ଆମ୍ବ ଏଠି।
ବିଶ୍ୱାସ ନାହିଁ।
ନା, ଏଇଟା ଭଲ ମିଠା ଆମ୍ବଟା, ମାଂସ ଆମ୍ବଟା ଚୋପା ସହିତ ଖାଇଯିବ। ଏଇଟା ସବୁ ଆମ୍ବ ଏଠି ମିଠା, କୋଉଟା ଗୋଟେ ଆମ୍ବିଳିଆ।
ମୁଁ ଖାଲି ଚୋପାଟା ଏଇଥିପାଇଁ ଖାଉନି, ଏଟା ବିଲରେ ପଡ଼ିଥିଲା ବୋଲି।
ମିଠା ଚୋପାଟା।
ମାମା।
ତୁ ଯାହା କହୁଛି କହୁ, ତୁ ଖା ହେଲା।
ଆଉ ସେ କୋଉଠି ଗଛଟା ଲଗେଇଥିଲେ କହିଲେ?
ମଞ୍ଜିରା ଏଠି ଥୁଆ ହେଇଛି, ଲଗେଇନି। କୋଉଦିନ ତାକୁ ପୋତିବା ପାଇଁ ସେ ଗଛ ହେଲେ କୋଉଠି ପୋତିବା ପାଇଁ।
କ'ଣ ଆମ୍ବ ଏଇ ଗଛ ରଖିଥିବୁ ନା?
ନା, ମୁଁ ଏଇ ଯୋଉ ଲିଚୁ ଗଛ।
ଲିଚି।
କିଏ ଥିବ ଗଛ?
ପଡ଼ିଲେ ପଡ଼ିବ। ବହୁତ କଥାବାର୍ତ୍ତା କରୁଛ। ପକେଇଲା କାମ ସରିଲା ନାଇଁ? ବର୍ଷା ପକେଇଲା।
ଏଇଟା ଧୋଇକି।
ବୋଉ, ବର୍ଷା ପକେଇଲା, ଜଲ୍ଦି କାମ ସାରେ। ଜୁସ୍ ରେଡି, ଦେଖିଆ। ତମ କେତେ ସମୟ ଲାଗିବ ଆଉ?
ଆମେ ଧୋଇ ଦେଇକି।
ଆଁ?
ସେଇ ଧୋଇ ଦେଇକି।
ଓକେ, ଦେଖିବା ଜୁସ୍ଟା।
ଏଟା ପେସା ଯିବ, ରଖିଦେଇଥିବ ଫ୍ରିଜରେ।
अंकल नहीं पिएगा, समझा? हम नहीं पिएगा। ये जो चकड़ा चुकड़ी करके ये जूस बनाया, हम नहीं पिएगा। अगर पिएगा तो इसमें फ्रेश फ्रेश पिएगा, फ्रेश फ्रेश। ମାଛକୁ ଖାଲି ପିଆଜ ଟମାଟୋ ଦେଇକି ଇଏ କରାହେଇଛି।
ସାଙ୍ଗମାନେ, ଟାଇମ୍ ହେଇଗଲା ରାତି 9ଟା ଆଉ ଖିଆପିଆ ସରିଲାଣି ଘରେ ଆମର, ବୁଝିଲା ନାହିଁ? ତ ନାଲୁକୁ ଏବେ ଯାଇଥିଲି ବାହାରେ ଟିକେ ଖାଇବାକୁ ଦେଇ ଦେଇକି ଆସିଥିଲି, ଯେଉଁଟା ଭିଡ଼ିଓରେ ଆଣିନି। ଆଉ କ'ଣ କହୁଥିଲି? ହଁ, ଆଉ ଗୋଟେ ଅପଡ଼େଟ୍ ଅଛି। ମୁଁ ଶୀତଳ ଷଷ୍ଠୀରେ ଆସୁଛି, ମାନେ ସମ୍ବଲପୁର ଆସୁଛି। ସମ୍ବଲପୁରର ସବୁ ଜାଗା କଭର୍ କରିବାର, ବୁଲିବାର। ଆଉ ଯେଉଁମାନେ ଏଇ ବ୍ଲଗ୍ ଦେଖୁଛନ୍ତି ଆଉ ଯେଉଁମାନେ ମୋର ମାନେ ସାଙ୍ଗସାଥିମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମ୍ବଲପୁରରୁ, ତ ସମ୍ବଲପୁର ଆସୁଛି ଶୀତଳ ଷଷ୍ଠୀରେ, if possible ଦେଖା ହେବ ସମସ୍ତଙ୍କ ସହିତ। ସମଲେଶ୍ୱରୀ ମନ୍ଦିର ଯିବାର ଅଛି, ଉମାଦମା ଯିବାର ଅଛି, ଘଣ୍ଟେଶ୍ୱରୀ ଯିବାର ଅଛି ଆଉ ହୀରାକୁଦ ଯିବାର ଅଛି, ବୁଝିଲା ନାହିଁ? ଷଷ୍ଠୀରେ ବି ବୁଲିବାର ଅଛି। ତ ଠିକ୍ ଅଛି, ଗୋବିନ୍ଦଲା ହିଁ ସେଇଠି ଦେଇ ଘର, ତ ସେଇଠି ରହିବାର ଅଛି ଧନୁପାଲିରେ। ଆଉ କ'ଣ କହୁଥିଲି ଗୋଟେ ଜିନିଷ, ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର ମାରିଦେବେ ସାଙ୍ଗସାଥିମାନଙ୍କ ସହିତ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଠିକ୍ ଅଛି ନା? କେମିତି କ'ଣ କଣ୍ଟେଣ୍ଟ ସବୁ ଆଣିବା ଟିକେ ସପୋର୍ଟ କରନ୍ତୁ, କୁହନ୍ତୁ, ସେଇ ହିସାବରେ ମୁଁ କଣ୍ଟେଣ୍ଟ ଆଣିବି। ଆଉ ଗୋଟେ ଭଲ ଭିଡ଼ିଓ ଆସିବ, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ଆଉ ଆପଣମାନଙ୍କର କ'ଣ ସବୁ କୋଶ୍ଚିନ୍ସ ଅଛି, କ'ଣ ସବୁ ଜାଣିବାର ଅଛି ମୋ ବିଷୟରେ, A to Z ପୁରା ଗୋଟେ ଗୋଟେ ପଏଣ୍ଟ କରିକି ଲେଖିକି କମେଣ୍ଟରେ ମେନସନ୍ କରନ୍ତୁ। ମୁଁ ନେକ୍ସଟ ଗୋଟେ ବ୍ଲଗ୍ ଯେତେବେଳେ ଆଣିବି ସମ୍ବଲପୁର ଫେରିଲେ, ପୁରା ପର୍ଟିକୁଲାର ସେଇ ପଏଣ୍ଟ ଗୁଡ଼ାକ ମୁଁ ନୋଟ୍ ଆଉଟ୍ କରି ରଖିଥିବି। ତାରି ଉପରେ ସୁଭର ମୋର ଗୋଟେ ବଢ଼ିଆ ଭିଡ଼ିଓ ଆଣିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ କମେଣ୍ଟ ସମସ୍ତଙ୍କର ରିପ୍ଲାଏ ଦେଇ ହେଉନି, ଟାଇମ୍ ହେଉନି, ବେଶୀ କମେଣ୍ଟ ନାହିଁ। ମାନେ ମୁଁ କହୁନି କି ମୋତେ ଏତେ ଟାଇମ୍, ମୁଁ ପୁରା ବିଜି ରହୁଛି। ବାକି ଏଇ ଘରକୁ ଆସିଲେ ଟିକେ ଘର ବି କାମ ରହୁଛି, ପର୍ସନାଲ୍ କାମ ସବୁ ଘରେ ବାପା ମାଆଙ୍କର କି ଅଲଗା କିଛି ବହୁତ ସାରା କାମ ରହୁଛି। ତ ସବୁ ଜିନିଷ କଭର୍ କଲା ବେଳକୁ ମୁଁ ରିପ୍ଲାଏ ଦେଇପାରୁନି। ଯାହା ଯେତିକି ପସିବଲ୍, ଫିର୍ ବି ମୁଁ ଟ୍ରାଏ କରୁଛି ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ବହୁତ ଭଲ ଭଲ କମେଣ୍ଟ ଆସୁଛି, ସମସ୍ତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ଭଲ କଥା ଲେଖୁଛନ୍ତି ବାପା ବୋଉଙ୍କ ପାଇଁ, ମୋ ପାଇଁ, ଶୁଭ ପାଇଁ, ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ କମେଣ୍ଟ ପଢ଼ିବାର ବି ଭିଡ଼ିଓ ଆସିବ, ପର୍ଟିକୁଲାର ଗୋଟେ ଭିଡ଼ିଓ ଆସିବ। ଲାଷ୍ଟ 5ଟା 10ଟା ଭିଡ଼ିଓ ଯାହା ବି ହେଇଛି କମେଣ୍ଟ ବାହାର କରିବୁ, ଗୋଟେ ଗୋଟେକି ବାହାର କରିକି ସୁଭର ମୋର ପଢ଼ିକି ବଢ଼ିଆ ଭିଡ଼ିଓ ବନେଇବୁ, ଠିକ୍ ଅଛି। କିନ୍ତୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ କ'ଣ ଆଣିବା, ଆପଣମାନେ କୋଶ୍ଚିନ୍ ରେଡ଼ି କରନ୍ତୁ, ଭିଡ଼ିଓ ମୁଁ ରେଡ଼ି କରିବି ଆପଣମାନଙ୍କ ପାଇଁ। ଯେତେ ଜଲ୍ଦି କୋଶ୍ଚିନ୍ ରେଡ଼ି, ସେତେ ଜଲ୍ଦି ଭିଡ଼ିଓ ରେଡ଼ି, ଠିକ୍ ଅଛି ନା? ଏଇ ଭିଡ଼ିଓରେ ଯେତିକି କୋଶ୍ଚିନ୍ ଆସିବ, ସେତିକି କୋଶ୍ଚିନ୍ ଉପରେ ବଢ଼ିଆ ଭିଡ଼ିଓ ଗୋଟେ ହେବ, ଠିକ୍ ଅଛି ନା? 100 କୋଶ୍ଚିନ୍ ଆପଣ ଟାର୍ଗେଟ୍ ନେଇକି ଚାଲନ୍ତୁ, 100 କୋଶ୍ଚିନ୍ ଆନ୍ସର୍ ଆମେ ଦେବୁ, ଠିକ୍ ଅଛି ନା? ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, take care,